ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ। ଆଦର୍ଶ ବିଦ୍ୟାଳୟ ନିଯୁକ୍ତି, ଟିଚର ନିଯୁକ୍ତି, ସେହିଭଳି କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। Office of the Nodal Principal, Odisha Adarsha Vidyalaya, Palsagadia at Palsagadia, post Bengana, Block Bantho, District Bhadrak. Office of the Nodal Principal. ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, Odisha Office of the Nodal Principal, Odisha Adarsha Vidyalaya, Palsagadia, at Palsagadia, post Begana, Block Bantho, District Bhadrak, 756114। Phone number 067842970002। ସେହିଭଳି mobile 9078977170। Email bantho@oavedu.in। Advertise number 1/2025, date ହେଉଛି 13/3/2025। Empanelment of part time of contractual teachers. Applications are invited from the eligible candidate for the empanelment of teachers for the following post on part-time contractual basis. ତ ଆପଣଙ୍କର ଆପ୍ଲିକେସନକୁ ଇନଭାଇଟ୍ କରାଯାଉଛି କଣ୍ଟ୍ରାକ୍ଚୁଆଲ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭଦ୍ରକ district, for the academic session 2025 and 26, 25 ଓ 26 ପାଇଁ ଟିଚର ନିଯୁକ୍ତି ହେବ। The interested candidate below 65 years of age, ଯେଉଁମାନେ 65 ବର୍ଷରୁ କମ୍ ହେଇଥିବେ, ସେଇମାନେ requisite qualification are requested to appear document verification. ଆପଣଙ୍କର ଦତ୍ତ ଦିଆଯାଇଥିବା କ୍ୱାଲିଫିକେସନ୍ ଅନୁସାରେ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ହେବ on the following schedule. They must be come with application from the all original document. ଅଫିସକୁ ଆପଣ ଆପ୍ଲିକେସନ୍ ସହିତ ଓରିଜିନାଲ୍ ଡକୁମେଣ୍ଟ ଧରି ଆସିବେ with one set of xerox copies, ଏବଂ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଗୋଟେ ସେଟ୍ ଜେରକ୍ସ ମଧ୍ୟ ଆଣିବେ। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ କ'ଣ ରହିଛି। ପୋଷ୍ଟ ଗୁଡ଼ିକ PGT ରହିଛି, PGT Physics, Chemistry, Math and Biology। ସେହିଭଳି ଟିଜିଟିର Mathematics, Science, Sanskrit। Date of time verification 26, ଅର୍ଥାତ୍ 26 March 2025, 8:30 onwards। Salary ହେଉଛି 25,000। ସେହିଭଳି PGT English, Computer Science, Commerce, Economics, TGT English, Hindi, Odia, Social Science। Date time verification ଅଛି ୱାକ୍ ଇଣ୍ଟରଭ୍ୟୁର 28 March 2025, 8:30 onwards। TGT ପାଇଁ 20,000 ସାଲାରୀ ରହିଛି। Application form detail guideline, please visit district website bhadrak.odisha.gov.in। ଆପଣ ଡିଟେଲ୍ ଜାଣିବା ପାଇଁ ଭଦ୍ରକ odisha.gov.inରେ ଯାଆନ୍ତୁ। No TA DA will be allowed for the document verification. Verification ଦିନ ଆପଣଙ୍କୁ DA TA ବ୍ୟବସ୍ଥା ନାହିଁ। ସେହିଭଳି ଚାଲନ୍ତୁ ଜାଣିବା ଅନ୍ୟ ଏକ ଇନଫର୍ମେସନ୍। କେନ୍ଦ୍ରୀୟ ବିଦ୍ୟାଳୟ ଟୁ ବାରିପଦା ମୁର୍ଗାବାଡ଼ି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ପୋଷ୍ଟ ହେଉଛି ଭଞ୍ଜାପୁର, ମୟୂରଭଞ୍ଜ, 757002, ଓଡ଼ିଶା। କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ଅର୍ଥାତ୍ 2 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦାରେ ଅଛି, ମୁର୍ଗାବାଡ଼ି, is going to conduct walk in interview 22nd March 2025।
କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି ହେବା ପାଇଁ ବାରିପଦା ମୁର୍ଗାବାଡ଼ିରେ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆସିପାରିବେ। ଆପଣଙ୍କର ଡେଟ୍ ରହିଛି 22 ମାର୍ଚ୍ଚ 2025, ଫ୍ରମ୍ 10 AM, 10ଟା ଭିତରେ। In the Vidyalaya premises, prepare to panel teacher on part of time contractual basis. ଆପଣଙ୍କୁ ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏନଗେଜ୍ ଦିଆଯିବ। And when arises during the session 25-26. More detail, visit to Vidyalaya website. ଆଉ ଅଧିକ ଜାଣିବାକୁ ହେଲେ ୱେବସାଇଟ୍ ଯାଆନ୍ତୁ murgabadikvs.ac.in. On the date of interview, please report 8 a.m. along with the photocopies, all testimonial and original verification. ଆପଣ ଡେଟ୍ ଦିନ, ଇଣ୍ଟରଭ୍ୟୁ ଡେଟ୍ ଦିନ 8ଟାରେ ରିପୋର୍ଟ କରନ୍ତୁ, ଫଟୋକପି ଆଉ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରନ୍ତୁ। ଚାଲନ୍ତୁ, ଆଉ ଏକ ନିଯୁକ୍ତି ଖବର ଜାଣିବା। ସୈନିକ ସ୍କୁଲ, ଭୁବନେଶ୍ୱର, ଓଡ଼ିଶା। ସୈନିକ ସ୍କୁଲ ସୋସାଇଟି, ପ୍ରତିରକ୍ଷା ମନ୍ତ୍ରାଳୟ, ନୂଆଦିଲ୍ଲୀ ଅଧୀନସ୍ଥ ସଂସ୍ଥା। ଚୁକ୍ତିମୂଳକ କର୍ମଚାରୀ ନିଯୁକ୍ତି ପାଇଁ ଆବେଦନ ଆମନ୍ତ୍ରଣ। ଦେଖନ୍ତୁ, ସୈନିକ ସ୍କୁଲରେ ମଧ୍ୟ ଆପଣଙ୍କର ନିଯୁକ୍ତି ବାହାରିଛି। ଅଧ୍ୟକ୍ଷ, ସୈନିକ ସ୍କୁଲ, ଭୁବନେଶ୍ୱର ନିମ୍ନ ପ୍ରକାର ଚୁକ୍ତିମୂଳକ ପଦଗୁଡ଼ିକ ପାଇଁ ଯୋଗ୍ୟ ପ୍ରାର୍ଥୀଠାରୁ ଆବେଦନ ଆମନ୍ତ୍ରଣ କରୁଛନ୍ତି। ଯେଉଁମାନେ ଯୋଗ୍ୟ, ସେଗୁଡ଼ିକ ଆପଣ ଆବେଦନ କରିପାରିବେ। ପଦର ନାମ TGT ଇଂରାଜୀ, OBC NCL ବର୍ଗ ପାଇଁ ସଂରକ୍ଷିତ। ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକୀୟ NCERTର ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କିମ୍ବା ଅନ୍ୟାନ୍ୟ NCTE ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ସମ୍ପୃକ୍ତ ସହିତ 50% ନମ୍ବର ଥାଇ ଇଂରାଜୀରେ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କିମ୍ବା ସମ୍ପୃକ୍ତ ବିଷୟରେ ଇଂରାଜୀ ବିଷୟରେ ସମାହାର ଆହୁରି ମଧ୍ୟ ସମୁଦାୟ ଥାଇ ଏହି ବିଷୟରେ ଅତିକ୍ରମ 50% ନମ୍ବର ସହିତ ବ୍ୟାଚଲର ଅନର୍ସ ଡିଗ୍ରୀ। ପ୍ରାର୍ଥୀ ତାଙ୍କର ଡିଗ୍ରୀ କୋର୍ସର ସମସ୍ତ 3 ବର୍ଷର ଆବଶ୍ୟକୀୟ ବିଷୟ ଉପରେ ଅଧ୍ୟୟନ କରିଥିବେ କିମ୍ବା ସମ୍ପୃକ୍ତ ଇଂରାଜୀ ବିଷୟର ସମାହାର ଆଉ ସମୁଦାୟ ନମ୍ବର ସମ୍ପୃକ୍ତ 50 ନମ୍ବର ସହିତ ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ପ୍ରାର୍ଥୀ କିମ୍ବା ଡିଗ୍ରୀ କୋର୍ସର ସମସ୍ତ 3 ବର୍ଷର ଆବଶ୍ୟକ ବିଷୟରେ ଅଧ୍ୟୟନ ହେବା ଉଚିତ। 2 ନମ୍ବର, NCTE ସ୍ୱୀକୃତ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟରୁ BEd degree କରିଥିବେ ବା 4 ବର୍ଷ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ପାଇଁ BEd degree ପ୍ରଯୁଜ୍ୟ ନୁହେଁ। ଦେଖନ୍ତୁ, ସେ BEd degree କହିଛି, 4 ବର୍ଷିଆ ନୁହେଁ ବୋଲି କହିଦେଇଛି। ସେହିଭଳି ଏହି ଉଦ୍ଦେଶ୍ୟରେ NCTE ଦ୍ୱାରା ଗଠିତ ଗାଇଡ଼ଲାଇନ୍ ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ମାଧ୍ୟମିକ ସ୍କୁଲ ଶିକ୍ଷା ଯୋଗ୍ୟତା ପରୀକ୍ଷା TET pass କରିଥିବେ। CBSE ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା CTET paper 2 ମଧ୍ୟ ଷଷ୍ଠରୁ ଅଷ୍ଟମ ପାସ୍ କରିଥିବେ। ତ ଆପଣ ଗ୍ରାଜୁଏସନ୍ ସହିତ BEd ଏବଂ CTET pass କରିଥିଲେ ଉପଯୁକ୍ତ ପଦଗୁଡ଼ିକ ପକାଇ ପାରିବେ। ସେଭଳି ଖ ଦେଖନ୍ତୁ, ପଦର ନାମ TGT ଗଣିତ। ଶିକ୍ଷାଗତ ଯୋଗ୍ୟତା NCERTର ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ରେ PCM ସହିତ 4 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ BEd ଅନ୍ୟାନ୍ୟ NCTE ସ୍ୱୀକୃତ ସଂସ୍ଥାରୁ 50 ନମ୍ବର ସମୁଦାୟ ଥାଇ ଉତ୍ତୀର୍ଣ୍ଣ ହେବେ କିମ୍ବା ଗଣିତରେ 50 ନମ୍ବର ସହିତ ବ୍ୟାଚଲର ଡିଗ୍ରୀ 3 ବର୍ଷିଆ ଗ୍ରାଜୁଏସନ୍ ଗଣିତ ଅଧ୍ୟୟନ କରିଥିବେ। PCM ବା ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ପରିସଂଖ୍ୟାନ ମଧ୍ୟରୁ ଦୁଇଟି ବିଷୟକୁ ନେଇ ଗ୍ରାଜୁଏସନ୍ ଡିଗ୍ରୀ ଗଣିତରେ ଅନର୍ସ ଡିଗ୍ରୀ କ୍ଷେତ୍ରରେ ପ୍ରାର୍ଥୀ ଗ୍ରାଜୁଏସନର ସମସ୍ତ 3 ବର୍ଷରେ ଗଣିତ ଅଧ୍ୟୟନ କରିଥିବେ, ଅତି କମରେ 50% ନମ୍ବର ରଖିଥିବେ ଏବଂ ଗ୍ରାଜୁଏସନ୍ ସ୍ତରରେ ଆଉ ମଧ୍ୟ ସମୁଦାୟ ପ୍ରତ୍ୟେକ ବିଷୟରେ ଅତିକମରେ ଶତକଡ଼ା 50 ନମ୍ବର ସହିତ ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ପରିସଂଖ୍ୟାନ ମଧ୍ୟରୁ ଯେକୌଣସି ବିଷୟକୁ ନେଇକି ଅଧ୍ୟୟନ କରିଥିବେ। 2ରେ NCTE ସ୍ୱୀକୃତି ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ BEd କରିଥିବେ। କିନ୍ତୁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ପାଠ୍ୟକ୍ରମ ପାଇଁ BEd degree ପ୍ରଯୁଜ୍ୟ ନୁହେଁ। ଏହି ଉଦ୍ଦେଶ୍ୟ ପାଇଁ NCTE ଦ୍ୱାରା ଗଠିତ ଗାଇଡ଼ଲାଇନ୍ ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା TET pass କରିଥିବେ। CBSE ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା CTET ଦେଖନ୍ତୁ, TET ହେଇପାରିବ, CTET ହେଇପାରିବ, ପେପର୍ 2 ଷଷ୍ଠରୁ ଅଷ୍ଟମ ପାସ୍ କରିଥିବେ। ବାଞ୍ଛନୀୟ ଉଭୟ ପଦ ପାଇଁ ଉଚ୍ଚ ପ୍ରତିଶତ ନମ୍ବର, ଉଚ୍ଚତର ଯୋଗ୍ୟତା ମଧ୍ୟ ଇଂରାଜୀ ମାଧ୍ୟମିକ ଆବାସିକ ବିଦ୍ୟାଳୟରେ କାର୍ଯ୍ୟକାରୀ ଅଭିଜ୍ଞତାକୁ ନିର୍ଦ୍ଧାରିତ ଗୁରୁତର ସମ୍ମାନ ଦେବା ପାଇଁ ବିବେଚନା ରହିଛି। ଅଧିକ ପରସେଣ୍ଟେଜ ଏବଂ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯିବ। NCC, କ୍ରୀଡ଼ା, କୋ ଆଣ୍ଡ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ସଫଳତା ଦିଆଯିବ। କମ୍ପ୍ୟୁଟର ଆପ୍ଲିକେସନରେ ଜ୍ଞାନ ମଧ୍ୟ ଥିବ। ପାରିଶ୍ରମିକ 54,500 ସାନ୍ତ୍ୱନାମୂଳକ ପାରିଶ୍ରମିକ ପ୍ରତି ମାସରେ ଦିଆଯିବ। ବୟସ ସୀମା 21ରୁ 35 ବର୍ଷ ହୋଇଥିବ। ସବିଶେଷ ବିଜ୍ଞାପନ, ନିର୍ଦ୍ଧାରିତ ଆବେଦନ ଫର୍ମ ଓ ଅନ୍ୟାନ୍ୟ ବିବରଣୀ ପାଇଁ ଦୟାକରି ସ୍କୁଲ ୱେବସାଇଟ୍ www.sainikschoolbhubaneswar.edu.in ପରିଦର୍ଶନ କରନ୍ତୁ। ସୈନିକ ସ୍କୁଲ ଭୁବନେଶ୍ୱର ଆବେଦନ ଗ୍ରହଣ କରିବା ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2025। ତେଣୁ ଆପଣମାନେ ସୈନିକ ସ୍କୁଲରେ ମଧ୍ୟ TGT, PGT ପକାଇ ପାରିବେ। ତେଣୁ ଶୀଘ୍ର ଆପଣମାନେ ଆବେଦନ କରନ୍ତୁ 30 ମାର୍ଚ୍ଚ ସୁଦ୍ଧା। ଏଭଳି ଶିକ୍ଷା ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।